ଗୋଳେଇ ଖାଉ।
ଡ୍ରେସ୍ର ରିଭ୍ୟୁ କରିଥିଲି, ଆଉ ତ ସବୁ କରିପାରିଲିନି, ମୋତେ ଟାଇମ୍ ହେଲାନି। ଆକ୍ଚୁଆଲି ସେ ମନା କଲେ କି ମ୍ୟାଡ଼ାମ୍, ୟା ଭିତରେ ବ୍ଲଗ୍ ଏଲାଉ ନାହିଁ।
କୋଉଠି?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସୋମକୁ। ତ ସକାଳୁ ଉଠିଲା ପରେ ମୁଁ ଏବେ ସିନା ଟିକେ ଚିଲେଇ କଥା ହେଉଛି, ଦେହଟା ବିଲକୁଲ ଭଲ ଲାଗୁନଥିଲା, କାହିଁକିନା ପୁରା 2-3 ଦିନ କଣ୍ଟିନ୍ୟୁଅସଲି ହେକ୍ଟିକ୍ ହେଇଗଲାଣି, ବୁଲାବୁଲି ବହୁତ ସାରା ଚାଲିଛି। ତ ଭାବିଲି ଆଉ ଲେଟ୍ କରିବାନି, କାହିଁକିନା ଆଜି ବି ବହୁତ ସାରା କାମ ଅଛି, ମୋତେ ସାରିବାର ଅଛି। ଚାଲନ୍ତୁ ଆଜି ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ମୋତେ ଆହୁରି ଟିକେ ଟିକେ ନିଦ ଲାଗୁଛି, ମୁଁ ଜାଣିନି ୟାପରେ ମୁଁ ଟିକେ ଶୋଇବି କି ଉଠିବି କି କ'ଣ କରିବି, ବାକି ଯାହା ବି କରିବା ଦେଖିବା। ଚାଲନ୍ତୁ ଆଜି ଡେଟାକୁ ଷ୍ଟାର୍ଟ କରିନେବା। ଏଇଠି ସେତିକି କାମ ସାରିଲା ପରେ ମୁଁ ଟିକେ ଆସିକି ଶୋଇଛି। ମୋତେ କାହିଁକିନା ନିଦ ନିଦ ଲାଗୁଛି, କିନ୍ତୁ ମାନେ ଶୋଇପାରୁନି। ତ ବାସନ କୁସନ ଯେମିତି ସବୁ ଥିଲା, ତାକୁ ଟିକେ ସଫା କଲି, କାହିଁକିନା କାଲିର ସବୁ ଥିଲା, ମୁଁ ଆଉ କାଲି କରିନଥିଲି, ବହୁତ ଟାୟାର୍ଡ଼ ଲାଗୁଥିଲା। ରାତି 12ଟା ବେଳେ ମୋତେ ଇଚ୍ଛା ହେଲା, ପୁଣି ଚା ବନେଇକି ପିଇଲି। ସବୁ ବହୁତ ସାରା କ୍ଷୀର ଜାଗା, ଚା, ସସ୍ପେନ୍ ଯାହା ବି ବର୍ତ୍ତନ ଥିଲା ତାକୁ ସବୁ ସାଫ କଲି, ଘର ଦ୍ୱାର ସଫା କଲି। ଏବେ ବସେଇବା ଭାତ। ଭୋକଟା ପ୍ରବଳ ଲାଗୁଛି, ମୁଁ ଯାଉଛି ଟିକେ ପଖାଳ ଆଜି କରିବି, ଆଜି ଆଉ କିଛି କରିବାର ନାହିଁ। ତ ଟାଇମ୍ 9ଟା ହେଇଛି, ମୁଁ ଭାତଟା ବସେଇ ଦିଏ। ଭାବିଥିଲି କାଲି ରାତିରେ କରିବି ବୋଲି, ତାପରେ ଭାବିଲି କାହିଁ ବାସି ପଖାଳ ଖାଇବା, ଏମିତି ଦେହ ବି ଖରାପ ହେବ, ଥଣ୍ଡା ଫଣ୍ଡା ହେବ, କାହିଁକିନା ଗୋଟେ ବଡ଼ ଟ୍ରିପ୍ ଅଛି ଆମର। ତ କ'ଣ ଟ୍ରିପ୍ ସେଇଟା ଆପଣମାନେ ଦେଖିଲେ ଭିଡ଼ିଓ ପୁରା ଜାଣିପାରିବେ। ତ ଏଇଟା ନୂଆ କଥା ନୁହେଁ, ଆମର ପ୍ରତି 6 ମାସକୁ ଥରେ ଗୋଟେ ଗୋଟେ ଟ୍ରିପ୍ ହେଉଛି। ମୋଷ୍ଟଲି ଆମେ ବୁଲାବୁଲି ପାଇଁ ଆମକୁ ବହୁତ ଭଲ ଲାଗେ ଆଉ ଆମେ ବହୁତ ବୁଲୁ। ମୋତେ ଲାଗେ କି ଲାଇଫରେ ବୁଲିବା ହିଁ ଦରକାର, କାହିଁକିନା ଆମେ ଆଜି ଅଛନ୍ତି, କାଲି ଥିବା କି ନାହିଁ। ତ ମୁଁ ଭାତଟା ବସେଇ ପାଇଁ ଟିକେ ଚକୁଳି କରୁଛି, ଥିଲା ଟିକେ ଆଣ, ମୁଁ କହିଲି କରିଦିଏ, ସିଏ ଖାଆନ୍ତୁ ମୁଁ ଖାଏ, ଯିଏ ଖାଉଛି ଖାଉ। ତ ଏବେ ମୁଁ ଶିଖିଗଲିଣି, ମାନେ ଟିକେ ଟିକେ ସାଇଡ଼୍ ଛିଡ଼ି ଯାଉଛି, କିନ୍ତୁ ପୁରା ଚକୁଳି ବନେଇବା ଶିଖିଗଲିଣି। ତ ଫାଇନାଲି ପଖାଳଟେ ଖିଆ ହେବ ମୋର। ପଖାଳ ଏଣ୍ଡ ଏଇଟା ଗୋଟେ ଆଳୁ ଆଉ ସେ ଯେଉଁ ଥିଲା କ'ଣ ସେଇଟା ଆଣିଥିଲି ପିଆଜ ସାଙ୍ଗେ ଭଜା ଏଣ୍ଡ ବାଇଗଣ ବଡ଼ି ପିଆଜର ଆମ୍ବୁଲ ଗୋଟେ ଚକଟା। ତ ମୁଁ ଖାଇନି, ମୋତେ ଭୋକ ପ୍ରବଳ ହେଲାଣି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଯାହା ବି କଥା ହେବି। ତ ମୁଁ ଖାଇସାରିଲା ପରେ ମୋ ପେଟ ଟିକେ ଥଣ୍ଡା ହେଲା ଏଣ୍ଡ ମୁଁ କଥା ହେଉଥିଲି ଛୁଆ ଦିଦିଙ୍କ ସହିତ, ସୁନୁ ଥିଲା। ସୁନୁ କହୁଛି କ'ଣ ତୁ ଖାଲି ଖାଉଛୁ, ତ ସ୍ୱାମୀକୁ ଦଉନୁ। ତ ସ୍ୱାମୀଙ୍କ ପାଇଁ ରୋଷେଇ ମୋର ଚାଲିଛି। ସେ କହିଲେ ପୋଟଳ କୁର୍ମା ଖାଇବେ ବୋଲି, ତ ମୋ ପାଇଁ ଭାତ ସେ ଭଜା ଭଜି ସବୁ ରଖିଛି, ମୁଁ କହିଲି ପୋଟଳ କୁର୍ମା ବନେଇଦେବି। ଏଣ୍ଡ ତା ସହିତ ମୁଁ ପୁରା ଓଲ୍ଡ ସଙ୍ଗ ଶୁଣୁଛି, ମୋତେ ବହୁତ ଭଲ ଲାଗେ ପୁରୁଣା ଗୀତ ଶୁଣିବା ପାଇଁ। ତ ଅଲରେଡ଼ି ପୋଟଳ ମୁଁ ଫ୍ରାଏ କରିଦେଇଥିଲି, ଏଇଟା ଟିକେ ମସଲାଟା ହିଁ କରୁଛି କୁର୍ମା ପାଇଁ। ଏଣ୍ଡ ହେଇଯାଇଛି ମୋର ପୋଟଳ କୁର୍ମା।
କଣ କରୁଛୁ? ପୋଟଳ କୁରୁମା?
ହୁଁ। ନା, କରିପାରିଲିନି। ତ ଆଜି ଯିବା ଦେଖିବା ନ୍ୟୁ ମାର୍କେଟ। କାଲି ତ ଯାହା ଟିକେ ଟିକେ ସପିଂ ସରିଲା, ଆଉ ବାକି ଯାହା ଟିକେ ଅଛି ଛୋଟ ମୋଟ, ମାନେ ୟାଙ୍କର ଆଣିବାର ଥିଲା ଏମିତି ଡେଲି ୟୁଜ୍ ପାଇଁ ଗୋଟେ ଦୁଇଟା, ଆଉ ମୋତେ ହେଙ୍କି ବଗେରା ଟାୱେଲ୍ ସବୁ ଆଣିବାର ଅଛି। ତ ଭାବିଲୁ ଏବେ ଯାଇକି ନେଇ ଆସିବୁ, କାରଣ ଆଜି ଲାଷ୍ଟ, ଆଉ ତ ଯାଇପାରିବୁନି। ଯିବା ନା, ଆମ ଗାଡ଼ିରେ ତେଲ ସରିଯାଇଛି। ତ ଇଏ ଜଣେ ମାନେ ଭାଇ, ଏଠି ସମସ୍ତେ ସମସ୍ତଙ୍କୁ ସାର୍ ଡାକନ୍ତି, ତ ସେଥିପାଇଁ ମୁଁ କହିଲି କହିଥିଲେ ପେଟ୍ରୋଲ ଆଣିବା ପାଇଁ, ସେ ଆଣିଛନ୍ତି, ଭରିକି ଯିବା, ଦେନ୍ ଯାଇକି ସେଠି ପେଟ୍ରୋଲ ଫୁଲ୍ କରିବା। ହେଲା ନା କି ପରିସ୍ଥିତି ଆମର, ଗାଡ଼ିଟା ଖରାପ ଥିଲା, ତ ସେଥିପାଇଁ ତେଲ ବି ଏତେ ନଥିଲା। ଭଲ ଲାଗୁନି ମୋତେ।
ଗୋଳେଇ ଖାଉ। ଭଲ ଲାଗିଲା ନା?
ସୁପ୍ ଭଳିଆ ଥୋଡ଼ି, ମୋମୋ ସାଙ୍ଗରେ ଟିକେ ସୁପ୍ ଖାଏ।
ହଁ, ମିଓନିଜ ଦରକାର, ମିଓନିଜ ନଥିବ।
ବହୁତ ଦିନ ପରେ ଆଜି ମୋମୋଜ ଖାଇନି।
ସେଇ ସୁପଟା ବି ଭଲ ଲାଗୁଛି ନା?
ପୁରା ଫ୍ରାଏ।
ଏଇଟା ଆମର ସେକନ୍ତି ନା, ଏଠି ପୁରା ଫ୍ରାଏ କରିଦେଉଛନ୍ତି, ତେଲ ଅଧିକା ପକେଇକି।
ଫାଇନାଲି ଏତେ ଭିଡ଼, ଯାହା ଦେଖି ଗୋଟେ ଦୁଇଟା ଆଣିଲୁ। ଆଉ ଯୋଉ ଭୋକ ହେଲା ପ୍ରବଳ, ମୁଁ ଖାଇକି ଆଗେ ଟିକେ ପାଣି ପିଇଲି, ତାପରେ ଯୋଉ କଥା। ମୋ ଜିନିଷ ମିଳୁନି, ଖୋଜା ଚାଲିଛି, ତମେ ମିଳିବ ନେଇକି ଯିବା। କାଫି ଭିଡ଼ ଅଛି ମାର୍କେଟ। ଡ୍ରେସ୍ର ରିଭ୍ୟୁ କରିଥିଲି, ଆଉ ତ ସବୁ କରିପାରିଲିନି, ମୋତେ ଟାଇମ୍ ହେଲାନି। ଆକ୍ଚୁଆଲି ସେ ମନା କଲେ କି ମ୍ୟାଡ଼ାମ୍, ୟା ଭିତରେ ବ୍ଲଗ୍ ଏଲାଉ ନାହିଁ।
କୋଉଠି?
ଜୁଡ଼ିଓରେ। ତାପରେ ମୁଁ ସେଥିପାଇଁ କଲିନି, ଯାହା ଟିକେ ଟିକେ ଥିଲା। ମୁଁ ଏବେ ପ୍ୟାକିଂ କରିବି, ତ ରିଭ୍ୟୁ କରିଦେବି। ଆଉ ଦୁଇଟା ବି ମୋର ଆସିଛି, ଏଇଟା H&Mର, ଦେଖିନ ନା? ଏଇଟା ସ୍ୱାମୀ ମୋତେ
HM ର ଅଲଗା।
अलग सा प्रिंट भी आता, ଆଉ ଗୋଟେ ପ୍ରିଣ୍ଟ ଅଛି H&M କରିକି।
ହଁ, ଏଇବା।
କାହିଁ ତାର କାହିଁ ପ୍ରିଣ୍ଟ କରୁଛନ୍ତି? ଆଉ ତ କାହାର କରୁନାହାନ୍ତି।
ଆଉ କାହାର କାଇଁ? ଏଇଟା ଟୋଟାଲି H&M ର ଆସୁଛି, କିନ୍ତୁ ମିନ୍ତ୍ରା ସହିତ ଆସୋସିଏଟେଡ୍ ନା, ସେଥିପାଇଁ। ଯଦି ତା ୱେବସାଇଟ୍ର ବି ପୁରା ହେଲା ବେଳକୁ ସେଥିରେ ଆସୁଛି। ପ୍ୟାକେଜିଂ ପୁରା ଭରି ଭରି ଅଛି ଏଥିରେ। ତ ମୁଁ ଫାର୍ଷ୍ଟ ଗୋଟେ ଟି ସାର୍ଟ ଅର୍ଡର କରିଥିଲି।
H&M packing ଦେଖ।
ଅଲଗା ପଇସା ଫେର ନଉଛନ୍ତି ଯେ।
ଜିନିଷ ଯାହା ବି ହଉ।
तो ये रहा मेरा टी शर्ट।
ये बहुत ज्यादा बड़ा है क्या?
नहीं।
ठीक है।
लूज है, मैं तो लूज ही पहनती हूँ। काफी लूज लग रहा है क्या तुम्हें?
मुझे काफी लूज लग रहा है ये।
काफी लूज। पहनने के बाद पता चलेगा।
ठीक है।
चलेगा, मैं पहन लूंगी, कोई बात नहीं। ମୁଁ ପିନ୍ଧିଦେବି। ଆକ୍ଚୁଆଲି ମୁଁ ଲୁଜ ପିନ୍ଧି ପିନ୍ଧି ଏତେ ଅଭ୍ୟାସ ହେଇଗଲାଣି ମୋର, ମୁଁ ପୁରା ଲୁଜ।
क्योंकि ये क्या है?
ମୁଁ ଏଟା ସାଇଜ ଏମ୍ ସାଇଜ ତ ମଗେଇଥିଲି ମୁଁ।
ଏଟା ସାଇଜ ଅଛି ଏମ୍।
ହଁ, ଏମ୍ ହିଁ ମଗେଇଥିଲି ନର୍ମାଲ ମୁଁ।
ଏଟା ଓଭର ସାଇଜ ଟି ସାର୍ଟ ନା, ସେଇଥିପାଇଁ ଏମ୍ ବି ଏତେ ବଡ଼ ଅଛି। ଆକ୍ଚୁଆଲି ଏଟା ଓଭର ସାଇଜ ଟି ସାର୍ଟ।
ହଁ, ମୁଁ ଜାଣିଛି, ଓଭର ସାଇଜ ମୁଁ ଜାଣିନି କି।
ହେଇଯିବ।
ହଁ, ମତେ ହବ, ମୁଁ ଟିକେ ଲୁଜ ଲୁଜ ପିନ୍ଧିବି ନା। ଆଉ ତା ସହିତ ମୁଁ ଗୋଟେ ମଗେଇଥିଲି ଜଗର୍ସ ବେବକୁଫରେ। ଏଇଟାର ପ୍ରାଇସ୍ 799 ୟା 800 ଥିଲା। ଡିସକାଉଣ୍ଟ ଗୋଟେ ଚାଲିଥିଲା, କି ସିଜନ ସେଲ୍ ଗୋଟେ ଚାଲିଥିଲା, ସେ ଟାଇମରେ ମଗେଇଥିଲି।
MRP 1299 ଅଛି ବୋଧେ।
ହୁଁ, 1300 ଅଛି ଆକ୍ଚୁଆଲି ତାର। ଏବେ ପ୍ରାଇସ୍ ଦେଖିବି ତ 1300 ସମଥିଙ୍ଗ ଅଛି। 1349 ନା 1400 କଣ ଏମିତି, 1300।
ନା, 1299 ଅଛି।
1299, ମାନେ 1300 ଅଛି। ଏଣ୍ଡ ତା ଏସ୍ ଗେଲୁ ମାନେ କପଡ଼ାଟା ପୁରା ମସ୍ତ ଆସିଏ।
ପ୍ୟାରାଚୁଟ୍ କପଡ଼ା ଟାଇପ୍ ବୋଧେ। ଆଗ ପଟା ଦେଖିବା।
ପାରାଚୁଟ୍ ପ୍ୟାଣ୍ଟଟା ବି ନା।
ହୁଁ, ହେଇଯିବ ତମକୁ?
ହଁ।
ବଡ଼ ହବନି?
ନାଇଁ।
ଏଟା ପିନ୍ଧିକି ଦେଖୁନ ଏଇଟା ଆଉ ଟି ସାର୍ଟଟା।
ହଁ, ଏଇଟା ମୁଁ ଆକ୍ଚୁଆଲି ଟ୍ରାଏ କରିବି, କାରଣ ଆଉ ସବୁ ଟ୍ରାଏ ତ କରିଦେଇଥିଲି। ଏଇଟା ଥାଉ, ପରେ ଟ୍ରାଏ କରିବି ହେଲା।
ଏଇଟା ଟ୍ରାଏ କରିକି ଆସ ତା ଆଉ।
କରିବି, ମୁଁ ଏଗୁଡ଼ା ସବୁ ପୁରେଇ ଦିଏ, ଦେନ୍ ପ୍ୟାକ୍ କରିସାରିଲା ପରେ ଟ୍ରାଏ କରିବି। ଏ ଦିଟା ଥାଉ, ଏ ଦିଟା ଟ୍ରାଏ ହବ, ଟ୍ରାଏଲ୍। ତ ଏଇଟା ତା ୟାଙ୍କର ପ୍ୟାଣ୍ଟଟା ମୁଁ ଆପଣଙ୍କୁ ଦେଖେଇ ଆମ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ପ୍ୟାଣ୍ଟ ଆସିଛି ଆଜି। ଏଇଟା ଜୁଡ଼ିଓରୁ ଆଣିଥିଲେ, ସେଟା ମୁଁ ଦେଖେଇବି ନଥିଲି। ଏଇଟା କେତେ? 1000। ଗୋଟେ ଜିନ୍ସ ଆଣିଲେ, ଡେନିମ୍ ବ୍ଲୁଟା। ଏଟା କ'ଣ କାର୍ଗୋଟା ନା?
କାର୍ଗୋ ନୁହେଁ, ଏଟା କ'ଣ କି ଜିନିଷ।
ସେ ଯାହା ବି ହଉ, ସେଇଟା ତାଙ୍କର ଗୋଟେ ଜିନ୍ସ, ଆଉ ଗୋଟେ ମୁଁ ଆଣିଥିଲି, ସେଇଟା 9999। ଏଇଟା ବି ସେମ୍ ପ୍ରାଇସ୍ ଅଛି ବୋଧେ। ତାଙ୍କର ଟିକେ ଡିପ୍ ନେଭି ବ୍ଲୁ, ମୋର ଟିକେ ଫେଡେଡ୍। ତ ହଜାରେ ହଜାରେ, 1000 ଦିଟା ପ୍ୟାଣ୍ଟ ଆସିଲା। ଏଇଟା ଟିକେ ଷ୍ଟାଇଲିଶ ବି ଭଲ ଅଛି।
999 ତ 9999 କଣ?
सही है। सॉरी सॉरी, गलती से मिस्टेक हो गया, ज्यादा खुश हो गई मैं। ତ ଏଇଟା ଅଛି 999, 1000 ପାଖାପାଖି। ପ୍ୟାଣ୍ଟ ସେମ୍ ଅଛି ଆମ ଦି ଜଣଙ୍କର, ବାସ୍ କଲର ଟିକେ ଡିଫରେନ୍ସ। ତ ଏଟା ୟାଙ୍କର ଗୋଟେ ସାର୍ଟ, ଫୁଲ୍ ସାର୍ଟଟା ବାକି।
ସେ ଲାଇକ୍ରା ଅଛି।
ମାନେ?
ଲାଇକ୍ରା ଷ୍ଟ୍ରେଚେବଲ୍।
ଆଚ୍ଛା, ଏଟା ଷ୍ଟ୍ରେଚେବଲ୍ କ'ଣ ଥିବ ବାବା, ମୁଁ ଜାଣିନି, କିନ୍ତୁ ସାର୍ଟଟା ବହୁତ ସ୍ମୁଥ ବି ଅଛି କପଡ଼ାଟା ନା?
ଲାଇକ୍ରା ଏମିତି ଆସେ।
ତ ତାଙ୍କର ସାର୍ଟ ଗୋଟେ ବଢ଼ିଆ ଅଛି ମ୍ୟାଟେରିଆଲ। ଲାଇକ୍ରା ଥାଉ କି ଯାହା ଥାଉ, ସାର୍ଟ ଗୋଟେ ସେପଟେ ରଖିବା। ତ ଏଗୁଡ଼ା ସବୁ ପ୍ୟାକିଂ ସରିଲା ପରେ କାଲିକି ଆମେ ଯିବା ପାଇଁ। ଆଉ ଗୋଟେ ଟି ସାର୍ଟ ଏଙ୍କର ବ୍ଲାକ୍ କଲର ଇଏ ସବୁ।
ବ୍ଲାକ୍ରେ ଲେଖା ହେଇଛି ହ୍ୱାଇଟ୍।
ହୁଁ, ସେ ହ୍ୱାଇଟ୍ ଲେଖା ହଉ, ବ୍ଲୁ ଲେଖା ହଉ, ଯାହା ହଉ। ତମର ସବୁ ଛୋଟିଆ ଛୋଟିଆ ଆଁ? ପୁରା ଫିଟିଂ ଫିଟିଂ।
ହୁଁ, ସେଟା ଟିକେ ଫିଟିଙ୍ଗସ୍।
ତ ଏଇଟା ୟାଙ୍କର ଟି ସାର୍ଟ ମୁଁ ଖାଲି ରଖିଛି, ତମେ ଆଉ ଥରେ। ଏଣ୍ଡ ଏଇଟା ଗୋଟେ ହ୍ୱାଇଟ୍ ସାର୍ଟଟା ଇଏ ଆଣିଥିଲେ, କିନ୍ତୁ ଲୋଭ କରିକି ମୁଁ ନେଇଗଲି ପିନ୍ଧିବି ବୋଲି, ମତେ ଟିକେ ଭଲ ଲାଗିଲା।
ସେଟା ଆକ୍ଚୁଆଲି ଗାର୍ଲସ ଟାଇପ୍ ହେଇଛି। ସେ ଯୋଉ ତା ପକେଟ ଗୁଡ଼ା ଦେଖ।
ତ ଏଇ ସାର୍ଟଟା ଏତେ ବଢ଼ିଆ ହେଇଛି, ତାର ଏ ତିନିଟା।
ଜାଣିଥିଲି ତୁ ପିନ୍ଧିବୁ ବୋଲି, ସେଥିପାଇଁ ମୁଁ ଆଣିଥିଲି। ତା ସାଙ୍ଗେ ସେ ଟ୍ରାଉଜରଟା ବି ଭଲ ହେଇଛି ଦେଖ।
ତ ଏଇ ହ୍ୱାଇଟ୍ ସାର୍ଟଟା ଏଣ୍ଡ ତା ସହିତ ମୁଁ ଗୋଟେ ଆଣିଛି ହ୍ୱାଇଟ୍ ଟ୍ରାଉଜର।
ଏଇ ଦୁଇଟା ଏଣ୍ଡ ସାର୍ଟଟା ବଢ଼ିଆ ହେଇଛି ନା ଗେଲୁ?
ହୁଁ।
ତାର ବଟନ୍ ଗୁଡ଼ା ବି ଷ୍ଟାଇଲିଶ ହେଇଛି ପୁରା। ଏଗୁଡ଼ା ମୁଁ ସବୁ ୱେର୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ବାସ୍ ଖାଲି କ'ଣ କ'ଣ ଆଣିଛି ସପିଂରୁ ସେଇଟା ଏବେ ଦେଖିଥାନ୍ତୁ। ତା ହାତଟା ବି ଭଲ ଅଛି। ତ ଏଇ ଦୁଇଟା ହ୍ୱାଇଟ୍ ମୋର। ଏଇ ଦୁଇଟା କେତେ ପାଖାପାଖି ପ୍ରାଇସ୍ ମୁଁ ଭୁଲିଗଲିଣି। ଆପଣ ଯଦି ଦରକାର ମୋତେ ପଚାରିବେ, ମୁଁ ସର୍ଟସ୍ ବନେଇକି ଆପଣଙ୍କୁ ଲିଙ୍କ ସହିତ, ଲିଙ୍କ ତ ନାହିଁ, ସର୍ଟସ୍ ଭିଡ଼ିଓରେ ମୁଁ କହିଦେବି। ଏଣ୍ଡ ଏଇଟା ଗୋଟେ ଆଣିଲି ଟ୍ରାଉଜରଟା ଡେଲି ୟୁଜ୍ ପାଇଁ। ଏଇଟା ବି ନେଲା 700। ଏଟା ଜଗର୍ସ, ଏମିତି ଦୁଇଟା ପକେଟ୍ ଅଛି।
ୟା ସାଙ୍ଗେ ଯୋଉ ଟି ସାର୍ଟଟା ଆଣିଥିଲୁ?
ଦେଖ, ଅଛି ନା?
ସେ।
ହଁ, ଏ ଗୋଟେ ଟି ସାର୍ଟ ଆଣିଥିଲି। ଟି ସାର୍ଟ କିନ୍ତୁ ବଢିଆ ଲାଗୁଛି ନା ଏ ସହିତ କଲର କମ୍ବିନେସନଟା?
ତା ପଛପଟ ପ୍ରିଣ୍ଟ ନାହିଁ?
ହଁ, ପ୍ରିଣ୍ଟ ଅଛି ନା। ପୁରା ପ୍ରିଣ୍ଟ। ତ ଏଇଟା 300 ଟି ସାର୍ଟଟା। ଲାଷ୍ଟକୁ କାଉଣ୍ଟ କରିବା କେତେ ପଇସା। ନିଜେ ତ ଆମେ ତ ହିସାବ ପାଉନାହାନ୍ତି, କିଏ କ'ଣ କାଉଣ୍ଟ କରିବ? ହିସାବ ନାହିଁ, ବେହିସାବ ଚାଲିଛି। ପ୍ୟାଣ୍ଟ ଏଇଟା, ଟି ସାର୍ଟଟା ଏଇଟା। ଇଏ ଗୋଟେ ଆଣିଛନ୍ତି ଟି ସାର୍ଟଟେ ୟେଲୋ ପୁରା ହ୍ୱାଇଟ୍ରେ।
ତା ସେ ଜିନ୍ସ ସାଙ୍ଗରେ ଭଲ ଲାଗେ, ଡେନିମ୍ ସବୁ ହ୍ୱାଇଟ୍ଟା।
ଯୋଉ ଡେନିମ୍ ଜିନ୍ସଟା, ହଁ, ତା ସହିତ ଏଇଟା 400 ନେଲା ତାଙ୍କର। ଏଇଟା ଭଲ ଅଛି ବି, ମେଟେରିଆଲ ପୁରା ସ୍ମୁଥ ଅଛି, ଟିକେ ଗରମ ଲାଗିବ। ଆପଣମାନେ ଭାବୁଥିବେ ନା ଆମେ କୁଆଡ଼େ ଯାଉଛନ୍ତି, ପୁରା ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଣ୍ଡ ଏଇଟା ଗୋଟେ କୋଟ୍ ସେଟ୍ଟା। ଏଇଟା ଆପଣ ଦେଖିଥିବେ ପୁରୁଣା ଭିଡ଼ିଓରେ ମେ ବି, ଯଦି ବି ଦେଖିନାହାନ୍ତି ମୁଁ ଦେଖିଦେଉଛି। କଟନରେ ହିଁ ଅଛି। ଏଇଟା ଇଲାଷ୍ଟିକ୍ ଷ୍ଟ୍ରେଚେବୁଲ୍ ନା?
ହୁଁ।
ଏଟା ପ୍ୟାଣ୍ଟଟା, ଏଇଟା ମୁଁ ସେଟ୍ଟା ଜାଣିକି ହିଁ ଆଣିଛି, ଟିକେ ଭଲ ଲାଗୁଛି ମୋତେ। କଲରଟା ବି ବଢ଼ିଆ ହେଇଛି। ଏଇ କଲରରେ ତ ମୋର କିଛି ନଥିଲା ନା, ଲାଇଟ୍ କଲର କିଛି ନଥିଲା। ତ ଏଇଟା କେତେ ନେଲା ଏ? ଏଇଟା 500। ଏଇଟା ତାର ସାର୍ଟଟା 500 ମାନେ 1000 ନା? ଏ ଦୁଇଟା, ଏଇଟା ସେଟ୍ଟା ପୁରା 1000। ଆଉ କ'ଣ ଆଣିଲେ? ଆଉ ଆଜି କିଛି ଆଣିନୁ। ଏଣ୍ଡ ଏଇଟା ମୋର ପୁରୁଣା ଥିଲା, ଏଇଟା ପୁମାଟା, ତା ସେଟ୍ଟା। ଏଇଟା ମୁଁ କାଲି ପିନ୍ଧିକି ଯିବି। ତ ଏଇଟା ମେ ବି ଦେଖିଥିବେ ପୁରୁଣା ଭିଡ଼ିଓରେ ଆପଣମାନେ। ତ ଏତିକି କିଛି ସପିଂ ହେଲା। ଆଉ ଯାହା ବ୍ୟାଗ୍ ପ୍ୟାକ୍ ଆମେ ଦେଖିକି କରିବା ଆଉ ଟିକେ ପରେ। ଦେଖିବା, ବ୍ୟାଗ୍ ପ୍ୟାକ୍ ସରିଲା ପରେ ମୁଁ ଆପଣମାନଙ୍କୁ କହିବି କ'ଣ କଲୁ କ'ଣ ନାହିଁ।